ଦିଲ୍ଲୀ ବିଜ୍ଞାନ ଭବନରେ 69ତମ ଜାତୀୟ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 24 ଅଗଷ୍ଟରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତାଙ୍କ ତାଲିକା ପ୍ରକାଶ ପାଇଥିବା ବେଳେ ବିଜେତା ତାଲିକାରେ ଆଲିଆ ଭଟ୍ଟ, କୃତି ସନନ, ଅଲ୍ଲୁ ଅର୍ଜୁନଙ୍କ ଭଳି ତାରକାଙ୍କ ନାଁ ରହିଛି। ପୁଷ୍ପା ପାଇଁ ଅଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିବା ବେଳେ ଚଳଚ୍ଚିତ୍ର ମିମି ପାଇଁ କୃତି ସନନ ଓ ଚଳଚ୍ଚିତ୍ର ଗାଙ୍ଗୁବାଇ କାଥିଆୱାଡ ପାଇଁ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ପାଇଛନ୍ତି। ତେବେ ଅଲ୍ଲୁ ଅର୍ଜୁନ ହେଉଛନ୍ତି ପ୍ରଥମ ତେଲୁଗୁ ଯିଏକି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ସେପଟେ ବେଷ୍ଟ ଫିଚର ଫିଲ୍ମ ଭାବେ Rocketry The Nambi Effect, best female playback ପାଇଁ ଶ୍ରେୟା ଘୋଷାଲ, best music composer Devi Prasad, best director ଭାବେ ଶେରଶାହ ପାଇଁ କରଣ ଜୋହର, ବିଷ୍ଣୁବର୍ଦ୍ଧନ, ଶ୍ରେଷ୍ଠ ଗୁଜୁରାଟୀ ଚଳଚ୍ଚିତ୍ର ଛେଲୋ ଶୋ, ଶ୍ରେଷ୍ଠ ନିର୍ଦ୍ଦେଶକ ନିଖିଲ ମହାଜନ ଓ ରାଷ୍ଟ୍ରୀୟ ଏକତା ପାଇଁ ଦ କାଶ୍ମୀର ଫାଇଲ୍ସକୁ ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।